ଶରୀରର ଯେକୌଣସି ସ୍ଥାନକୁ ପିମ୍ପୁଡ଼ି କିମ୍ବା ଜନ୍ଦା କାମୁଡ଼ିଦେଲେ ବହୁତ କୁଣ୍ଡାଇ ହୋଇଥାଏ। ପୋଡ଼ାଜଳା ହେବା ସହ ସ୍ଥାନଟି ପୂରା ଫୁଲି ଯାଇଥାଏ। ସାଧାରଣତଃ ଆମେ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବାର ବାଟ ତୁରନ୍ତ ଖୋଜି ପାଇପାରିନଥାଉ। ଏଥିପାଇଁ ଆଜି ଆମେ ଆପଣଙ୍କୁ ଏହାର କିଛି ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହାକୁ ପିମ୍ପୁଡ଼ି କାମୁଡ଼ିଥିବା ସ୍ଥାନରେ ଉପଯୋଗ କଲେ ସେଥିରୁ ତୁରନ୍ତ ଉପଶମ ମିଳିପାରିବ। ପିମ୍ପୁଡ଼ି କାମୁଡ଼ିଥିବା ସ୍ଥାନରେ ଘି କୁଆଁରୀ ରସ ନେଇ ଲଗାନ୍ତୁ। କିଛି ସମୟ ଭିତରେ ଆପଣଙ୍କୁ ଆରାମ ମିଳିବ। କଟନ ବା ତୁଳାକୁ ଭିନେଗାରରେ ବୁଡ଼ାଇ ତାହାକୁ ପିମ୍ପୁଡ଼ି କାମୁଡ଼ିଥିବା ସ୍ଥାନରେ ଲଗାନ୍ତୁ। ଦେଖିବେ, ସେହି ସ୍ଥାନରେ ଜଳାପୋଡ଼ା ହେବା ବନ୍ଦ ହୋଇଯିବ। ସୋଆ ଏବଂ ସୈନ୍ଧବ ଲୁଣର ଏକ ପେଷ୍ଟ ପ୍ରସ୍ତୁତ କରି ଲେପ ଲଗାଇବା ଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ନାଲି ପିମ୍ପୁଡ଼ି କାମୁଡ଼ିଦେଲେ ଯଦି ସ୍ଥାନଟି ଲାଲ ପଡ଼ିଯାଏ, ତାହେଲେ ସେଠି ବରଫ ଘଷିଲେ ଉପଶମ ମିଳିଥାଏ। 6-7ଟି ତୁଳସୀ ପତ୍ରକୁ ପେଶି ଦିଅନ୍ତୁ। ଏହାକୁ ପିମ୍ପୁଡ଼ି କି ଜନ୍ଦା କାମୁଡ଼ିଥିବା ସ୍ଥାନରେ ନେଇ ଲେପ ଦିଅନ୍ତୁ। ଏହାଦ୍ୱାରା ତ୍ୱଚା କୁଣ୍ଡେଇ ହେବା, ଜ୍ୱଳନ, ଫୁଲିଯିବା ଆଦି ସମସ୍ୟାରୁ ଆରାମ ମିଳିପାରିବ। ଯଦି ଆପଣଙ୍କୁ ପିମ୍ପୁଡ଼ି, ମହୁମାଛି କିମ୍ବା ଜନ୍ଦା କାମୁଡ଼ି ଦିଅନ୍ତି, ସେହି ସମୟରେ ଟୁଥପେଷ୍ଟ ଆଣି ଲଗାଇ ଦିଅନ୍ତୁ। ଏହାଦ୍ୱାରା ଯନ୍ତ୍ରଣା ଲାଘବ ହେବ। କେଇ ବୁନ୍ଦା ନଡ଼ିଆ ତେଲକୁ ଆଙ୍ଗୁଠିରେ ନେଇ ଜ୍ୱଳନ ବା କୁଣ୍ଡେଇ ହେଉଥିବା ସ୍ଥାନରେ ମସାଜ କରନ୍ତୁ। କିଛି ସମୟ ପରେ ଆପଣଙ୍କ ଜ୍ୱଳନ ଦୂର ହୋଇଯିବ।